Hello everyone, welcome to SS Gurukul. ଆଜି ଆମେ କ୍ଲାସ୍ ନାଇନ୍ଥର ସୋସିଆଲ ସାଇନ୍ସର ଯେଉଁ ଜିଓଗ୍ରାଫିରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଏ ପ୍ରାକୃତିକ ଉଦ୍ଭିଦର ଆମେ ସିଲେକ୍ଟିଭ୍ MCQ last ଭିଡ଼ିଓରେ ଅଲରେଡ଼ି ପଠାଇ ସାରିଛୁ। ଆଜି ଆମେ ବନ୍ୟପ୍ରାଣୀର ତାର ଯେଉଁ ବିଷୟର ସାରାଂଶ ମାନେ ଜିଷ୍ଟ ଜିନିଷ ଗୁଡ଼ିକୁ ଆଲୋଚନା କରିବା ଏବଂ ଏଇ ବନ୍ୟପ୍ରାଣୀ ବିଷୟରେ ଯେଉଁ ଆମର ତିନୋଟି ମେନ୍ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଆଉ ବିଳମ୍ବ କରିବା ନାହିଁ, ଆରମ୍ଭ କରିବା। ଏଇ ଯେଉଁ ବିଷୟଭିତ୍ତିକ ସୂଚନାରେ ଅଛି ବନ୍ୟପ୍ରାଣୀ, ଭାରତର ବନ୍ୟପ୍ରାଣୀ ସମ୍ପଦ, ଓଡ଼ିଶାର ବନ୍ୟପ୍ରାଣୀ ସମ୍ପଦ, ବନ୍ୟଜନ୍ତୁ ସଂରକ୍ଷଣ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ବନ୍ୟପ୍ରାଣୀ। ବନ୍ୟପ୍ରାଣୀ କ'ଣ ଦେଖିବା। ଅରଣ୍ୟ, ତୃଣଭୂମି, ନଦୀ, ସମୁଦ୍ର ଓ ଜଳାଶୟ ଗୁଡ଼ିକ ବିଭିନ୍ନ ପଶୁ, ପକ୍ଷୀ, ସରୀସୃପ ଓ ଜଳଚର ଜୀବମାନଙ୍କର ନିର୍ଭୟ ଓ ମୁକ୍ତ ବାସସ୍ଥାନ। ଏଗୁଡ଼ିକ ଆମ ପ୍ରାକୃତିକ ପରିବେଶ ଓ ପରିସଂସ୍ଥାର ବିଭିନ୍ନ ଅଙ୍ଗ, ତେଣୁ ଏହାର ସୁରକ୍ଷା ଏକାନ୍ତ ଆବଶ୍ୟକ। ଭାରତର ବନ୍ୟପ୍ରାଣୀ ସମ୍ପଦ ଯେ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରାକୃତିକ ପରିବେଶ ମୁଖ୍ୟତଃ ଭୌଗୋଳିକ ସ୍ଥିତି, ଭୂ ଉଚ୍ଚାବଚ, ଜଳବାୟୁ ଓ ଉଦ୍ଭିଦ ମଣ୍ଡଳର ବିବିଧତା ହେତୁ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ଦେଖାଯାଆନ୍ତି। ତ ଭାରତରେ ପ୍ରାୟ 89,000ରୁ ଅଧିକ ପ୍ରକାରର ପ୍ରାଣୀ, ଭଲିକି ରଖ, ମନେ ରଖ ପିଲାମାନେ, 89,000ରୁ ଅଧିକ ପ୍ରକାରର ପ୍ରାଣୀ ବାସ କରନ୍ତି, 1200 ପ୍ରକାରର ପକ୍ଷୀ ବାସ କରନ୍ତି, ଆଉ 2500 ପ୍ରକାରର ମାଛ ରହିଛନ୍ତି। ତାହେଲେ ପିଲାମାନେ ମନେ ରଖ, ମାଛ କେତେ ପ୍ରକାର ଅଛନ୍ତି? 2500 ପ୍ରକାରର ମାଛ, 1200 ପ୍ରକାରର ପକ୍ଷୀ, 89,000ରୁ ଅଧିକ ପ୍ରକାରର ପ୍ରାଣୀ। ଏଗୁଡ଼ିକ ସବୁ ଅବଜେକ୍ଟିଭ କ୍ୱେଶ୍ଚନ୍ ଅଛି। ଭାରତର ବାସ କରୁଥିବା ବିଭିନ୍ନ ପ୍ରକାରର ବନ୍ୟପ୍ରାଣୀ ମଧ୍ୟରୁ ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରା, ସମ୍ବର ଇତ୍ୟାଦି ମୁଖ୍ୟ ପଶୁ। ସମଗ୍ର ପୃଥିବୀର ଏକ ତୃତୀୟାଂଶ ବନ୍ୟପ୍ରାଣୀ ଭାରତରେ ଦେଖାଯାଆନ୍ତି। ଏକ ତୃତୀୟାଂଶ ପ୍ରାଣୀ ଭାରତରେ ଖାଲି ଦେଖାଯାଆନ୍ତି। ହାତୀ ସାଧାରଣତଃ ଆସାମ, କେରଳ, କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ର ଓ ଝାଡ଼ଖଣ୍ଡରେ, ମାନେ ହାତୀ ଆସାମ, କେରଳ, କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ର, ଝାଡ଼ଖଣ୍ଡ ଦେଖାଯାଏ। ଜଳହସ୍ତି କେଉଁଠି ଦେଖାଯାଏ? ଆସାମ ଓ ପଶ୍ଚିମବଙ୍ଗର ସନ୍ତସନ୍ତିଆ ଜଙ୍ଗଲରେ। ଓଟ ଓ ବନ୍ୟଗଧ ଥର୍ ମରୁଭୂମି ଓ ଗୁଜୁରାଟର କଚ୍ଛ ଉପକୂଳରେ ଦେଖାଯାଆନ୍ତି। ଓଟ ଆଉ ବନ୍ୟଗଧ। ସିଂହ ଗୁଜୁରାଟର ଗିର୍ ଜଙ୍ଗଲରେ ବାସ କରନ୍ତି। ସିଂହ ଗୁଜୁରାଟର ଗିର୍ ଜଙ୍ଗଲରେ ବାସ କରନ୍ତି। ପାର୍ବତ୍ୟ ଅଞ୍ଚଳରେ ଅଧିକ ସଂଖ୍ୟକ ବାଘ ଦେଖାଯାଆନ୍ତି। ପାର୍ବତ୍ୟ ଅଞ୍ଚଳରେ ବେଶୀ ବାଘ ଦେଖାଯାଆନ୍ତି। ବାଘ ଭାରତର ଜାତୀୟ ପଶୁ। ଏହା ବ୍ୟତୀତ ତେନ୍ଦୁଆ, କଲରାପତରିଆ ବାଘ, ଚିତାବାଘ, ବଣ ମହିଷ, ମାଙ୍କଡ଼ ଇତ୍ୟାଦି ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଏଗୁଡ଼ିକ ଦେଖାଯାଆନ୍ତି। ଭାରତ ନେପାଳ ସୀମା ନିକଟବର୍ତ୍ତୀ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଚମରି ଗାଈ, କସ୍ତୁରୀ ମୃଗ ପ୍ରଭୃତି ବିରଳ ପ୍ରାଣୀ ଦେଖାଯାଆନ୍ତି। ମଧ୍ୟପ୍ରଦେଶ, ଓଡ଼ିଶା ଓ ଉତ୍ତରପ୍ରଦେଶର ଅରଣ୍ୟରେ ନୀଳଗାଈ ଦେଖାଯାଆନ୍ତି। ଜାମ୍ମୁ ଓ କାଶ୍ମୀରର ପାର୍ବତ୍ୟ ଅଞ୍ଚଳରେ ଦୀର୍ଘ ଲୋମଯୁକ୍ତ ବନ୍ୟ ଛାଗଳ ଦେଖାଯାଆନ୍ତି। ଭାରତର ବିଭିନ୍ନ ଅରଣ୍ୟରେ ଅଜଗର, ଅହିରାଜ, ନାଗ ଆଦି ସର୍ପ ଓ ବିଭିନ୍ନ ଜଳାଶୟରେ ଜଳଚର ଜୀବଗୁଡ଼ିକ ବାସ କରନ୍ତି। ଭାରତର ଅରଣ୍ୟଗୁଡ଼ିକରେ ବିଭିନ୍ନ ପ୍ରକାରର ପକ୍ଷୀ ବାସ କରନ୍ତି। ଅରଣ୍ୟରେ ମୟୂର, ଶୁଆ, ଶାରୀ, କୋଚିଳା ଖାଇ, ଛଞ୍ଚାଣ, ଚିଲ ଆଦି ଅନେକ ପକ୍ଷୀ ଦେଖାଯାଆନ୍ତି। ମୟୂର ଆମ ଦେଶର ଜାତୀୟ ପକ୍ଷୀ। ତ ବର୍ତ୍ତମାନ ଆଲୋଚନା କରିବା ଓଡ଼ିଶାର ବନ୍ୟପ୍ରାଣୀ ସମ୍ପଦ। ଓଡ଼ିଶାର ଅରଣ୍ୟଗୁଡ଼ିକ ଅନେକ ପ୍ରକାରର ବନ୍ୟପ୍ରାଣୀରେ ପରିପୂର୍ଣ୍ଣ। ଘଞ୍ଚ ଜଙ୍ଗଲରେ ହାତୀ, ବାଘ, ଚିତାବାଘ, ତେନ୍ଦୁଆ, ଠେକୁଆ, ନୀଳଗାଈ, ହରିଣ, ସମ୍ବର, ଗୟଳ ଇତ୍ୟାଦି ବାସ କରନ୍ତି। ମୟୂରଭଞ୍ଜର ଶିମିଳିପାଳରେ ମହାବଳ ବାଘ। ମନେ ରଖ ପିଲାମାନେ, ମୟୂରଭଞ୍ଜର ଶିମିଳିପାଳ ମହାବଳ ବାଘ। ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦକା ଅରଣ୍ୟରେ ହାତୀ। କୋରାପୁଟ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାଗୁଡ଼ିକରେ ନୀଳଗାଈ, ଚଉସିଙ୍ଗା, ହରିଣ, ସମ୍ବର, କଳାହାଣ୍ଡି ଓ ନୂଆପଡ଼ା ଅରଣ୍ୟରେ ଗୟଳ, ପୁରୀ ଓ ଗଞ୍ଜାମ ଉପକୂଳରେ ବାଲି ହରିଣ, କୃଷ୍ଣସାର ମୃଗ ଦେଖାଯାଆନ୍ତି। ତାହେଲେ ପୁରୀ ଆଉ ଗଞ୍ଜାମରେ ବାଲି ହରିଣ ଓ କୃଷ୍ଣସାର ମୃଗ ଦେଖାଯାଆନ୍ତି। ଓଡ଼ିଶାର ଅନେକ ପ୍ରକାରର ସରୀସୃପ ଯଥା ଅହିରାଜ, ନାଗ, ତମ୍ପ, ଅଜଗର, ବଡ଼ା, ଗୋଧି, ଏଣ୍ଡୁଅ, କୁମ୍ଭୀର, ମଗର ପ୍ରଭୃତି ଦେଖାଯାଆନ୍ତି। ଓଡ଼ିଶାରେ ଅନେକ ପ୍ରକାରର ପକ୍ଷୀ ବାସ କରନ୍ତି। ଚିଲିକା ହ୍ରଦ, ଅଂଶୁପା ହ୍ରଦ, ହୀରାକୁଦ ଜଳଭଣ୍ଡାର, ସୁନାବେଡ଼ା ଅଭୟାରଣ୍ୟ, ଶିମିଳିପାଳ ଜୈବମଣ୍ଡଳ, ଭିତରକନିକା ପ୍ରଭୃତିରେ ଅସଂଖ୍ୟ ବିରଳ ପକ୍ଷୀ ଦେଖାଯାଆନ୍ତି। ଓଡ଼ିଶା ରଙ୍ଗ ବେରଙ୍ଗ ପ୍ରଜାପତି, କଙ୍କି, ବିରୁଡ଼ି, ଭ୍ରମର, ମହୁମାଛି, ବୁଢ଼ିଆଣୀ, ଝିଣ୍ଟିକା ଇତ୍ୟାଦି କୀଟପତଙ୍ଗମାନଙ୍କର ବାସସ୍ଥଳୀ ଅଟେ। ଦେଖିବା ବର୍ତ୍ତମାନ ବନ୍ୟଜନ୍ତୁ ବିଷୟରେ ଦେଖିବା। ବନ୍ୟଜନ୍ତୁ ସଂରକ୍ଷଣ। ଜନସଂଖ୍ୟା ବୃଦ୍ଧି, ନଗରୀକରଣ, ଶିଳ୍ପର ବିକାଶ ହେତୁ ଅରଣ୍ୟର ଆୟତନ ହ୍ରାସ ପାଉଥିବାରୁ ପରିସଂସ୍ଥାରେ ବାସ କରୁଥିବା ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ ସଂଖ୍ୟା ହ୍ରାସ କରୁଛି। ତାହେଲେ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ବିଭିନ୍ନ ପ୍ରକାର ନଗରୀକରଣ ଆବଶ୍ୟକତା ପଡ଼ୁଛି, ଶିଳ୍ପର ଆବଶ୍ୟକତା ପଡ଼ୁଛି, ଯାହାଦ୍ୱାରା କ'ଣ ହେଉଛି? ଅରଣ୍ୟର ଆୟତନ ହ୍ରାସ ପାଉଛି, ଯାହାଦ୍ୱାରା ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ ସେମାନଙ୍କର ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ତେଣୁ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଦେଖିବା କ'ଣ ଯୋଜନା କରିଛନ୍ତି। ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଇଛି। 1972 ମସିହାର ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ କେତେକ ପ୍ରାବଧାନ ପ୍ରଣୀତ ହୋଇଛି। ଭାରତରେ ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ, 89 ଗୋଟି ଜାତୀୟ ଉଦ୍ୟାନ, 490 ଗୋଟି ଅଭୟାରଣ୍ୟ। ପିଲାମାନେ, ଭଲକି ମନେ ରଖ, 490 ଅଭୟାରଣ୍ୟ ଭାରତରେ, 89 ଗୋଟି ଜାତୀୟ ଉଦ୍ୟାନ, 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ, 27 ଗୋଟି ବ୍ୟାଘ୍ର ପ୍ରକଳ୍ପ, ଗୋଟିଏ ହରିଣ ପ୍ରକଳ୍ପ, ଗୋଟିଏ ସିଂହ ପ୍ରକଳ୍ପ, ଗୋଟିଏ କସ୍ତୁରୀ ମୃଗ ପ୍ରକଳ୍ପ, ମଗର ପ୍ରଜନନ ପ୍ରକଳ୍ପ, ହସ୍ତି ପ୍ରକଳ୍ପ ଇତ୍ୟାଦି ସ୍ଥାପିତ ହୋଇଛି। ଭାରତରେ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ହେଉଛି ନନ୍ଦାଦେବୀ ଉତ୍ତରାଖଣ୍ଡ, ସୁନ୍ଦରବନ ପଶ୍ଚିମବଙ୍ଗ, କାଞ୍ଚନଜଙ୍ଗା ସିକିମ, ମାନସ ଓ ଦିବ୍ରୁ ସୈଖୋୱା ଆସାମ, ଦିହାଙ୍ଗ ଓ ଦିବଙ୍ଗ ଅରୁଣାଚଳ ପ୍ରଦେଶ, ନକ୍ରେକ୍ ମେଘାଳୟ, ଶିମିଳିପାଳ ଓଡ଼ିଶା, ପଞ୍ଚମାରୀ ମଧ୍ୟପ୍ରଦେଶ, ନୀଳଗିରି ତାମିଲନାଡ଼ୁ, ମାନାର ଉପସାଗର, ଗ୍ରେଟ୍ ନିକୋବର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଏ ପ୍ରକାର ସବୁ ଅଛି। ଦେଖିବା ଲାଷ୍ଟରେ କ'ଣ ହେଲା। ସିଂହ, ଠେକୁଆ, ଚିତା, ସମ୍ବର, ନୀଳଗାଈ, ଚୌସିଙ୍ଗା, ଚିକାରା, ଆସାମର କାଜିରଙ୍ଗା ଗଣ୍ଡା ବନ୍ୟ ମହିଷ ଓ ମାନସ ହାତୀ, ଗଣ୍ଡା, ବନ୍ୟ ମହିଷ, ଗୌର, ବାରସିଙ୍ଗା, ଗିବନ ମାଙ୍କଡ଼ ଆଉ ଘଡ଼ିଆଳ, ଏଇଟା ହେଉଛି ମାନସ। ଅରୁଣାଚଳ ପ୍ରଦେଶର ନାମଦାଫା ବାଘ, ଗୌର, ଗୌରାଳ, ତୈକିନ, ପଶ୍ଚିମବଙ୍ଗର ସୁନ୍ଦରବନ ଇତ୍ୟାଦି ପ୍ରଧାନ। ମହାବଳ ବାଘ, ସୁନ୍ଦରବନ ମହାବଳ ବାଘ। ଓଡ଼ିଶାର ଶିମିଳିପାଳ ହେଉଛି ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ। ଓଡ଼ିଶାରେ ଦୁଇ ଗୋଟି ଜାତୀୟ ଉଦ୍ୟାନ ରହିଛି। ଏଗୁଡ଼ିକ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଓ ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଜାତୀୟ ଉଦ୍ୟାନ। ଭିତରକନିକାରେ ପ୍ରାୟ 217ଟି ପ୍ରଜାପତି ପକ୍ଷୀ ଦେଖାଯାଆନ୍ତି। ଭିତରକନିକାରେ 217 ପ୍ରକାର ପ୍ରଜାପତି ଏ ପକ୍ଷୀ, ପ୍ରଜାପତି ପକ୍ଷୀ। ଏଠାରେ 80 ପ୍ରକାରର ପକ୍ଷୀ ଜଳରେ ଦେଖାଯାଆନ୍ତି। 80 ପ୍ରକାରର ପକ୍ଷୀ ଜଳରେ ଦେଖାଯାଆନ୍ତି। ସେଥିମଧ୍ୟରୁ 34 ପ୍ରକାରର ପକ୍ଷୀ ଦେଶୀୟ ଏବଂ 46 ପ୍ରକାରର ପକ୍ଷୀ ବିଦେଶୀୟ। ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି। ତାହେଲେ ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟ ଯେଟା ଜାତୀୟ ଉଦ୍ୟାନ, ଏହା ନୟାଗଡ଼ ଜିଲ୍ଲାର ସୀମାକୁ ଲାଗି ରହିଛି। ମହାନଦୀର ସାତକୋଶିଆ ଗଣ୍ଡର ଦକ୍ଷିଣ ପାର୍ଶ୍ୱରେ ଏହା ଅବସ୍ଥିତ। ଏହି ଜାତୀୟ ଉଦ୍ୟାନରେ ଘଞ୍ଚ ଶାଳବୃକ୍ଷର ଅରଣ୍ୟ ଦେଖାଯାଏ। ଏଠାରେ ମହାବଳ ବାଘ, ହାତୀ ଓ ଅନ୍ୟାନ୍ୟ ବହୁ ପ୍ରକାରର ବନ୍ୟପ୍ରାଣୀ ବାସ କରନ୍ତି। ଓଡ଼ିଶାରେ ପ୍ରାୟ 18ଟି ଅଭୟାରଣ୍ୟ ରହିଛି। ଓଡ଼ିଶାରେ କେତୋଟି ଅଭୟାରଣ୍ୟ ରହିଛି? 18ଟି ଅଭୟାରଣ୍ୟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ନିକଟବର୍ତ୍ତୀ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବିରଳ ଅଲିଭ ରିଡଲେ କଇଁଛ ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ତାହେଲେ ଗହୀରମଥା, ଯେଉଁଟାକି ଅଲିଭ ରିଡଲେ କଇଁଛ। ଏହାଛଡ଼ା ଓଡ଼ିଶାରେ ପୁରୀ ଜିଲ୍ଲା ଅନ୍ତର୍ଗତ ବାଲୁଖଣ୍ଡ ଅଭୟାରଣ୍ୟ, ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମାରେ ଥିବା ହଦଗଡ଼ ଅଭୟାରଣ୍ୟ, ଫୁଲବାଣୀ ଜିଲ୍ଲାର କୋଠଗଡ଼ ଅଭୟାରଣ୍ୟ, ସମ୍ବଲପୁର ଜିଲ୍ଲାର ଖଲାସୁଣୀ ଅଭୟାରଣ୍ୟ, ବାଲେଶ୍ୱର ଜିଲ୍ଲାର କୁଲଡିହ ଅଭୟାରଣ୍ୟ, ଗଜପତି ଜିଲ୍ଲାର ଲାଖେରୀ ଉପତ୍ୟକା ଅଭୟାରଣ୍ୟ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲାର ବାଇଶିପଲ୍ଲୀ ଅଭୟାରଣ୍ୟ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ, ସମ୍ବଲପୁର ଜିଲ୍ଲାର ଉଷା କୋଠି ଅଭୟାରଣ୍ୟ, ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ, ଗଞ୍ଜାମ ଜିଲ୍ଲାର ଭେଟନଈ, ବାଲିପଦର କୃଷ୍ଣସାର ମୃଗ କ୍ରୀଡ଼ା ସଂରକ୍ଷଣ ଅଭୟାରଣ୍ୟ ପ୍ରଭୃତି ପ୍ରସିଦ୍ଧ। ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲା ଦ୍ୱାରା ପରିବେଷ୍ଟିତ ଏବଂ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଚିଲିକା ଭାରତର ସର୍ବବୃହତ କ୍ଷାର ପାଣିଯୁକ୍ତ ହ୍ରଦ। କ୍ଷାର ପାଣି ଚିଲିକା ପାଣି। ଏହି ଜଳରାଶି ଜୈବ ବିବିଧତାର ଏକ ଅସାଧାରଣ ଗନ୍ତାଘର। ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ବାସସ୍ଥଳୀ ରୂପେ ଏହାକୁ 1981ରେ ରାମସାର କନଭେନସନ୍ ଅନୁସାରେ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। ଚିଲିକାର ପକ୍ଷୀ ସମ୍ଭାର ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏଠାରେ ପ୍ରାୟ 160 ଜାତିର ପକ୍ଷୀ ଦେଖାଯାଆନ୍ତି। ତନ୍ମଧ୍ୟରୁ ପ୍ରାୟ 97ଟି ଜାତି ସୁଦୂର ସାଇବେରିଆ, କିରଗିଜସ୍ତାନ, କାସ୍ପିଆନ ସାଗର, ବୈକାଲ ହ୍ରଦ, ମଙ୍ଗୋଲିଆ, ଇରାକ, ଇରାନ, ହିମାଳୟ ଆଦି ସ୍ଥାନରୁ ଶୀତ ଋତୁରେ ଆସିଥାନ୍ତି। ପକ୍ଷୀମାନଙ୍କର ମୁଖ୍ୟ ବାସସ୍ଥଳୀ ନଳବନକୁ 1987 ମସିହାରେ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଏକ ଜାତୀୟ ଯୋଜନା ହେବା ସଙ୍ଗେ ସଙ୍ଗେ ଏହାକୁ ଆନ୍ତର୍ଜାତିକ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଉଛି। ଏଥିପାଇଁ ଜାତିସଂଘର ଏକ ସଂସ୍ଥା ଦ୍ୱାରା ବିଭିନ୍ନ ପ୍ରକାରର ସାହାଯ୍ୟ ପ୍ରଦାନ କରାଯାଉଛି। ସାମାଜିକ ସ୍ତରରେ ଜନଚେତନା ସୃଷ୍ଟି କରାଯାଇ ବନ୍ୟଜନ୍ତୁ ପ୍ରତି ନିଷ୍ଠୁରତା ନ ଦେଖାଇବା ପାଇଁ ଚେଷ୍ଟା କରାଯାଉଛି। ତାହେଲେ ପିଲାମାନେ, ମୁଁ 10 ମିନିଟ୍ ଭିତରେ ତୁମର ଯେଉଁ ବନ୍ୟପ୍ରାଣୀ ଟୋଟାଲ ବିଷୟର ମାନେ ଜିଷ୍ଟ ବା ସାରାଂଶଟାକୁ ମୁଁ ଆଲୋଚନା କଲି। ତୁମେ ଏହାକୁ ବାରମ୍ବାର ଶୁଣ, ନିଶ୍ଚିତ ରୂପେ ତୁମର ଏସବୁ ତାର ଜିଷ୍ଟଟାକୁ ତୁମେ ଜାଣିଗଲେ ଆରାମସେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିପାରିବ। ବର୍ତ୍ତମାନ ଆମେ ତିନୋଟି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନଟା କ'ଣ ଅଛି ଯେ କେତେକ ମୁଖ୍ୟ ଜାତୀୟ ଉଦ୍ୟାନର ନାମ କେଉଁ ରାଜ୍ୟରେ ଅବସ୍ଥିତ ଓ ଏଠାରେ କେଉଁ ପ୍ରକାର ଜୀବ ଦେଖାଯାଆନ୍ତି, ତାହାର ତାଲିକା ପ୍ରସ୍ତୁତ କରିବା। ଦେଖ, ଜାତୀୟ ଉଦ୍ୟାନ ହେଉଛି ଡାଞ୍ଚି ଗ୍ରାମ, ସେଟା ହେଉଛି ଜାମ୍ମୁ କାଶ୍ମୀର ରାଜ୍ୟରେ। ଏଠି କ'ଣ ଜୀବଜନ୍ତୁ? ହାଙ୍ଗୁଲ କସ୍ତୁରୀ ମୃଗ। କେତେ ସୁନ୍ଦର ଜିନିଷ ଯେ କର୍ବେଟ ଜାତୀୟ ଉଦ୍ୟାନ ନାଁ ହେଉଛି କର୍ବେଟ, ଉତ୍ତରାଖଣ୍ଡରେ ଅଛି। ବାଘ, ହାତୀ, ତେନ୍ଦୁଆ ଆଉ ହରିଣ ସେଠି ଅଛନ୍ତି। ଦୁଧୱା, ଏଟା ହେଉଛି ଜାତୀୟ ଉଦ୍ୟାନ ନାମ ହେଉଛି ଦୁଧୱା, ଉତ୍ତରପ୍ରଦେଶରେ ସେଟା ବାଘ, ବାରସିଙ୍ଗା, କୃଷ୍ଣ ହରିଣ। କାହ୍ନା, କାହ୍ନା ମାନେ ଜାତୀୟ ଉଦ୍ୟାନ ନାଁ ହେଉଛି କାହ୍ନା, ଏଟା ମଧ୍ୟପ୍ରଦେଶର, ବାଘ ଆଉ ବାରସିଙ୍ଗା। ବାନ୍ଦିପୁର କର୍ଣ୍ଣାଟକରେ, ହାତୀ ସେଠି ଖାଲି ଅଛନ୍ତି। ମଧୁମଲାଇ ଓ ନାଗରହୋଡ଼ ତାମିଲନାଡ଼ୁରେ, ସେଠି ମଧ୍ୟ ହାତୀ ଅଛନ୍ତି। ବାଇବାଡ଼ ହେଉଛି କେରଳରେ, ସେଠି ମଧ୍ୟ ହାତୀ ଅଛନ୍ତି। ପେରିୟାର ସେଠି କେରଳ ରାଜ୍ୟରେ, ସେଠି ମଧ୍ୟ ହାତୀ ଆଉ ବାଘ। ଆଉ କେବଳାଦେବ ଘାନା ରାଜସ୍ଥାନରେ, ବିବିଧ ଜଳପକ୍ଷୀ ସେଠି ଖାଲି। ମରୁଦ୍ୟାନ ରାଜସ୍ଥାନରେ, ସେଟା ମରୁସ୍ଥଳୀ ମେଣ୍ଢା ଆଉ ବିଲେଇ। ଗିରି ଗୁଜୁରାଟରେ, ସେଠି ସିଂହ, ଠେକୁଆ, ଚିତା, ସମ୍ବର, ନୀଳଗାଈ, ଚୌସିଙ୍ଗା, ଚିକାରା। କାଜିରଙ୍ଗା ହେଉଛି ଆସାମରେ, ଗଣ୍ଡା ଆଉ ବନ୍ୟ ମହିଷ। ମାନସ ହେଉଛି ଆସାମରେ, ହାତୀ, ଗଣ୍ଡା, ବନ୍ୟ ମହିଷ, ଗୌର, ବାରସିଙ୍ଗା, ବାରା, ଗିବନ, ମାଙ୍କଡ଼, ବାଘ, ଠେକୁଆ, ଲମାଚିକା, ଘଡ଼ିଆଳ, କୁମ୍ଭୀର, ଅଜଗର ସବୁ ଅଛନ୍ତି ମାନସରେ। ନାମଦାଫା ହେଉଛି ଅରୁଣାଚଳ ପ୍ରଦେଶରେ, ସେଠି ବାଘ, ଗୌର, ବନ୍ୟ ମହିଷ, ଗୌରାଳ, ତୈକିନ। ସୁନ୍ଦରବନ ହେଉଛି ପଶ୍ଚିମବଙ୍ଗ, ଖାଲି ମହାବଳ ବାଘ। ଏହା ଥିଲା ପ୍ରଥମ long question. Second long question ଦେଖିବା, ଓଡ଼ିଶାର ବନ୍ୟପ୍ରାଣୀ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଶାର ଘଞ୍ଚ ଜଙ୍ଗଲରେ ହାତୀ, ବାଘ, ଚିତାବାଘ, ତେନ୍ଦୁଆ, ଠେକୁଆ, ନୀଳଗାଈ, ହରିଣ, ସମ୍ବର, ଗୟଳ ଇତ୍ୟାଦି ବାସ କରନ୍ତି। ତାହେଲେ ପଏଣ୍ଟ ଦେଇକି ପ୍ଲାନ୍ ଲେଖିବ ଲଙ୍ଗ କ୍ୱେଶ୍ଚନକୁ। ପଏଣ୍ଟ 2 ହେଉଛି ଯେ ମୟୂରଭଞ୍ଜର ଶିମିଳିପାଳରେ ମହାବଳ ବାଘ, ଚନ୍ଦକା ଜଙ୍ଗଲରେ ହାତୀ, ମାଲକାନଗିରି ଓ ଖଡ଼ିଆଳ ଅରଣ୍ୟରେ ବନ୍ୟ ମହିଷ ବାସ କରନ୍ତି। 3 ପଏଣ୍ଟ ଦେଖିବା, କୋରାପୁଟ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ ପ୍ରଭୃତି ଜିଲ୍ଲାରେ ନୀଳଗାଈ, ଚଉସିଙ୍ଗା ହରିଣ, ସମ୍ବର ଇତ୍ୟାଦି ଦେଖାଯାଆନ୍ତି। କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଗୟଳ ବାସ କରନ୍ତି। ପୁରୀ, ଗଞ୍ଜାମ ଉପକୂଳରେ ବାଲି ହରିଣ ଓ କୃଷ୍ଣସାର ମୃଗ ଦେଖାଯାଆନ୍ତି। ତ ଓଡ଼ିଶାରେ ଅହିରାଜ, ନାଗ, ତମ୍ପ, ଅଜଗର, ବଡ଼ା, ରଣା ଆଦି ସର୍ପ, ବଜ୍ରକାପ୍ତା, ଗୋଧି, ଏଣ୍ଡୁଅ, କୁମ୍ଭୀର, ମଗର ପ୍ରଭୃତି ଦେଖାଯାଆନ୍ତି। ଚିଲିକା, ଅଂଶୁପା, ଭିତରକନିକାରେ ଅନେକ ପ୍ରକାର ପକ୍ଷୀ, ନୀଳରକ୍ତ କଙ୍କଡ଼ା, ବିଛା କଙ୍କଡ଼ା, ଜେଲି ଫିସ୍, ପ୍ରବାଳ ଶାମୁକା, ଜୋକ, ରଙ୍ଗ ବେରଙ୍ଗ ପ୍ରଜାପତି, କଙ୍କି, ବିରୁଡ଼ି, ମହୁମାଛି ଆଦି ଦେଖାଯାଆନ୍ତି। ଏହା ଥିଲା ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍। ଯେ ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍ଟା ଥିଲା ଭେରି ଇମ୍ପୋର୍ଟାଣ୍ଟ ଓଡ଼ିଶାର ବନ୍ୟପ୍ରାଣୀ ସମ୍ପର୍କରେ। ଦେଖ ପିଲାମାନେ, ତୁମେ ଲଙ୍ଗ କ୍ୱେଶ୍ଚନ୍ରେ ବେଶୀ ଟିକେ ପ୍ରାକ୍ଟିସ୍ କର, କାରଣ ତୁମର ଯେଉଁ SA2 exam ହେବ, ସେଥିରେ ତୁମେ 30 ମାର୍କର ଯେଉଁ ସବଜେକ୍ଟିଭ୍ ଫେସ୍ କରିବ, ସେଥିରେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ବିଶେଷ କରିକି ଆସିବ। ତେଣୁ ଭଲ ଭାବରେ ଏଇ ତିନିଟି ଲଙ୍ଗ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର। ଆମେ ପାର୍ଟ 2 ଭିଡ଼ିଓରେ, ଏଇ ବନ୍ୟପ୍ରାଣୀର ପାର୍ଟ 2 ଭିଡ଼ିଓରେ ଆମେ MCQ question ଆଲୋଚନା କରିବା। ଏଥିରେ ଖାଲି ତାର ସାରାଂଶ ଟିକେ ଆଲୋଚନା କଲୁ ଏବଂ ତିନୋଟି ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ଅଭୟାରଣ୍ୟ ଗୁଡ଼ିକ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଓଡ଼ିଶାରେ ପ୍ରାୟ 18ଟି ଅଭୟାରଣ୍ୟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଲିଭ୍ ରିଡଲେ କଇଁଛଙ୍କ ପାଇଁ ପ୍ରସିଦ୍ଧ। ଏମିତି ପଏଣ୍ଟ କରି ପିଲାମାନେ ଲେଖିବ, ଯେମିତି ଲେଖା ହେଇଛି। ନିଜ ଖାତାରେ ଏଗୁଡ଼ାକୁ ଲେଖିନିଅ ଏବଂ ଏଇଭଳି ଭାବରେ ପରୀକ୍ଷାରେ ତୁମେ ଲେଖିବ, ଭଲ ମାର୍କ ପାଇବ। କୋଣାର୍କର ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାର ମୃଗ, ହରିଣ, ପାତିମାଙ୍କଡ଼ ଓ ହନୁମାଙ୍କଡ଼ ଇତ୍ୟାଦି ବାସ କରନ୍ତି। ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା, ଡମପଡ଼ା ଅଭୟାରଣ୍ୟରେ ଅନେକ ସଂଖ୍ୟକ ହାତୀ ବାସ କରନ୍ତି। ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ, ଚିତାବାଘ, ଭାଲୁ ଇତ୍ୟାଦି ବାସ କରନ୍ତି। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମାରେ ଅବସ୍ଥିତ ହଦଗଡ଼ ଅଭୟାରଣ୍ୟରେ ହାତୀ, ଚିତାବାଘ, ଭାଲୁ ଇତ୍ୟାଦି ବାସ କରନ୍ତି। ଫୁଲବାଣୀ ଜିଲ୍ଲାର କଠଗଡ଼ ଅଭୟାରଣ୍ୟରେ ହାତୀ, ମହାବଳ ବାଘ, ଚିତାବାଘ ଇତ୍ୟାଦି ବାସ କରନ୍ତି। ସମ୍ବଲପୁର ଜିଲ୍ଲାର ଖୋଲାଶୁଣି ଅଭୟାରଣ୍ୟରେ ହାତୀ, ମହାବଳ ବାଘ, ଚିତାବାଘ ଇତ୍ୟାଦି ବାସ କରନ୍ତି। ବାଲେଶ୍ୱର ଜିଲ୍ଲାର କୁଲଡିହ ଅଭୟାରଣ୍ୟରେ ହରିଣ ଓ ଅନେକ ଜାତିର ଜୀବ ବାସ କରନ୍ତି। ଗଜପତି ଜିଲ୍ଲାରେ ଲାଖେରୀ ଉପତ୍ୟକା ଅଭୟାରଣ୍ୟ ଅଛି। ନୟାଗଡ଼ ଓ ବୌଦ୍ଧ ଜିଲ୍ଲାରେ ମହାନଦୀ ବାଇଶିପଲ୍ଲୀ ଅଭୟାରଣ୍ୟ ଅଛି। ନୟାଗଡ଼ ଓ ବୌଦ୍ଧ ଅନୁଗୁଳ ଜିଲ୍ଲାରେ ସାତକୋଶିଆ ଅଭୟାରଣ୍ୟ ଅଛି। ସମ୍ବଲପୁର ଜିଲ୍ଲାରେ ଓଷାକୋଠି ଅଭୟାରଣ୍ୟ ଆଉ ନୂଆପଡ଼ା ଜିଲ୍ଲାରେ ସୁନାବେଡ଼ା ଅଭୟାରଣ୍ୟ ବିଶେଷ ଉଲ୍ଲେଖଯୋଗ୍ୟ।
ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଭାରତରେ ଦେଖାଯାଉଥିବା ବନ୍ୟପ୍ରାଣୀଙ୍କ ସମ୍ପର୍କରେ। ଏଇଟା ହେଉଛି ଭାରତରେ ଦେଖାଯାଉଥିବା ବନ୍ୟପ୍ରାଣୀ। ଦେଖିବା କ'ଣ ଅଛି ଯେ ପଏଣ୍ଟ 1, ସମଗ୍ର ପୃଥିବୀର ଏକ ତୃତୀୟାଂଶ ବନ୍ୟପ୍ରାଣୀ ଭାରତରେ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରହା, ସମ୍ବର ଇତ୍ୟାଦି ମୁଖ୍ୟ ପଶୁ। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଚମରି ଗାଈ, କସ୍ତୁରୀ ମୃଗ ଭଳି ବିରଳ ପ୍ରାଣୀ, ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ନୀଳଗାଈ ଏବଂ ଜାମ୍ମୁ ଓ କାଶ୍ମୀରର ପାର୍ବତ୍ୟ ଅଞ୍ଚଳରେ ଦୀର୍ଘ ଲୋମଯୁକ୍ତ ବନ୍ୟ ଛାଗଳ ଦେଖାଯାଆନ୍ତି। ଭାରତର ବିଭିନ୍ନ ଅରଣ୍ୟରେ ଅଜଗର, ଅହିରାଜ, ନାଗ, ରଣା, ବୋଡ଼ା ଆଦି ବିଷଧର ସର୍ପ ଦେଖାଯାଆନ୍ତି। ଭାରତର ନଦୀ, ହ୍ରଦ, ଜଳାଶୟରେ କୁମ୍ଭୀର ମାଛ, ଗଣ୍ଡା, କଇଁଚ, ମଗର ଆଦି ପ୍ରାଣୀ ରହିଛନ୍ତି। ଭାରତର ଅରଣ୍ୟରେ ମୟୂର, ଶୁଆ, ଶାରୀ, କୋଚିଲା ଖାଇ, ଛଞ୍ଚାଣ, ଚିଲ ଆଦି ବିଭିନ୍ନ ଜାତିର ପକ୍ଷୀ ବାସ କରନ୍ତି। ତ ଏହା ଥିଲା ଭାରତରେ ଦେଖାଯାଉଥିବା ବନ୍ୟପ୍ରାଣୀ ସମ୍ପର୍କରେ। ଓଡ଼ିଶାରେ ଦେଖାଯାଉଥିବା ବନ୍ୟପ୍ରାଣୀ ସମ୍ପର୍କରେ ଆମେ ଆଲୋଚନା କଲୁ। ଓଡ଼ିଶାର ଯେତିକି ଅଭୟାରଣ୍ୟ ଅଛି ତା ବିଷୟରେ ଆଲୋଚନା କଲୁ। ତ ଏହି ବିଷୟରେ ତୁମେ ସବଜେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଜାଣିପାରିଲ। ଏହାକୁ ନିଜ ଖାତାରେ ଲେଖି ଅଭ୍ୟାସ କର ଏବଂ ଅପେକ୍ଷା କର ପାର୍ଟ 2 ଭିଡ଼ିଓ ପାଇଁ, ଯେଉଁଥିରେ ଆମେ ଏହି ବନ୍ୟପ୍ରାଣୀର ସିଲେକ୍ଟିଭ୍ MCQ ଆମେ ଆଲୋଚନା କରିବା। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଠିକ୍ ଅଛି, ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।